ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ର ସ୍ଥାନୀୟ ବିକାଶ ଭବନଠାରେ ଆଜି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଚଳିତ ବର୍ଷା ଋତୁ ସମୟରେ ସମ୍ଭାବ୍ୟ ବିପର୍ଯ୍ୟୟ ପରିସ୍ଥିତିର ପରିଚାଳନା ନିମନ୍ତେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯେଉଁ ଯେଉଁ ପଦକ୍ଷେପଗୁଡ଼ିକ ଗ୍ରହଣ କରିଛନ୍ତି ତଥା ବିଭିନ୍ନ କ୍ଷେତ୍ରରେ ଥିବା ସମସ୍ୟା, ଅସୁବିଧା ଆଦି ଉପରେ ଆଲୋଚନା କରାଯାଇଥିଲା। ରାଉରକେଲା ମହାନଗର ନିଗମ ଅଞ୍ଚଳ ଏବଂ ସମସ୍ତ ପୌରାଞ୍ଚଳମାନଙ୍କରେ ଥିବା ସମସ୍ତ ଡ୍ରେନ୍ଗୁଡ଼ିକର ସଫେଇ, ଅସୁରକ୍ଷିତ ବା ଭଗ୍ନ ଥିବା ଡ୍ରେନ୍ଗୁଡ଼ିକର ମରାମତି, ତଳୁଆ ଅଞ୍ଚଳଗୁଡ଼ିକର ଚିହ୍ନଟ, ଆଶ୍ରୟ ଗୃହଗୁଡ଼ିକର ଚିହ୍ନଟ ଏବଂ ସେଗୁଡ଼ିକ ଜରୁରୀକାଳୀନ ପରିସ୍ଥିତି ନିମନ୍ତେ ପ୍ରସ୍ତୁତ ରଖିବା, ଜଳବନ୍ଦୀ ସମସ୍ୟା ଆଦି ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ସେହିପରି ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ମଧ୍ୟ ଆଶ୍ରୟସ୍ଥଳଗୁଡ଼ିକ ଚିହ୍ନଟ କରି ତାହାକୁ ସମ୍ଭାବ୍ୟ ବିପର୍ଯ୍ୟୟ ନିମନ୍ତେ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ନିଜ ନିଜ ଅଞ୍ଚଳମାନଙ୍କରେ କ୍ଷେତ୍ର ପରିଦର୍ଶନ କରି ଅସୁରକ୍ଷିତ ଥିବା ଘରଗୁଡ଼ିକ ଚିହ୍ନଟ କରାଯିବା ଏବଂ ସେଠାକାର ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରୀକରଣ ଉପରେ ଆଲୋଚନା କରାଯାଇଥିଲା। ସେହିପରି ସମସ୍ତ ତହସିଲମାନଙ୍କରେ ପଲିଥିନ୍ ମହଜୁଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହିତ ଜିଲ୍ଲାସ୍ତର ଏବଂ ସମସ୍ତ ବ୍ଲକ, ତହସିଲ, ପୌରାଞ୍ଚଳମାନଙ୍କରେ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।